ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଆମ ନାୟକ ଫ୍ୟାମିଲି ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ହେଉଛି ଆଲୋକର ପର୍ବ ଦୀପାବଳି। ଗତ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇଥିଲି କେମିତି ଭାବରେ ଆମେ ଘରକୁ ସାଜସଜ୍ଜା କରିଛେ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଆମେ କ'ଣ ସବୁ ବାଣ ଆଣିଥିଲୁ ଆଉ କେତେ ମଜାମସ୍ତି କଲୁ, ବାଣ ଫୁଟେଇଲୁ। ଏସବୁ ଜାଣିବା ପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମର ଜଣେ କୁନି ବାଣ ବେପାରୀକୁ ମଧ୍ୟ ଏ ଭିଡ଼ିଓରେ ଦେଖିବେ, ସେ କେମିତି ବାଣ ବିକୁଛି। ସମସ୍ତଙ୍କୁ ଡାକି ଡାକି କହୁଛି, ବାଣ କିଏ ନେବ, ବାଣ କିଏ ନେବ? କିନ୍ତୁ ସେ ପଟକା ଫୁଟାଇବା ପାଇଁ ଭାରି ଡରେ, ଭାରି ଡରକୁଳା। ତମେ କ'ଣ ପଟକା ବିକୁଛ ନା କ'ଣ? ପଟକା ଝରାବତୀ। ଏଗୁଡ଼ା କ'ଣ? ଏଗୁଡ଼ା କ'ଣ? ପଟକା ବମ୍। କିଏ ଫୁଟେଇବ? କିଏ କିଏ ଫୁଟେଇବ? ତମେ ଫୁଟେଇବନି ତାହେଲେ? ତମେ ଫୁଟେଇବନି କି?
ପିଲାମାନଙ୍କୁ ବମ୍ ଫୁଟେଇତେ ଦିଆ।
ତମେ ଫୁଟେଇବନି କି? କାହିଁକି ଡର ଲାଗୁଛି? ସେଟା କ'ଣ? କିଏ ଫୁଟେଇବ? ତମେ ରଖୁଛ, ତମେ ଫୁଟେଇବ। ଆମକୁ ଡର ଲାଗୁଛି, ଆମେ ଫୁଟେଇବାନି। ଗଣ ତ କେତେଟା କେତେଟା ଗଣ, କେତେଟା ଗଣ ଗଣିକୁ। ବାବା, ଇଏ ପୁରା ପଟକା ଦୋକାନ। ଏଗୁଡ଼ା କ'ଣ? ରକେଟ। ଆମେ ନବା, ଆମେ ନବା। ତମେ ବିକୁଛ କି? କୋଉ କୋଉ ପଟକା ଅଛି କୁହ ତ? ଏଟା କ'ଣ? ଆଉ ଏଇଟା? ବମ୍। ଝରାବତୀ ନାହିଁ? ଦେଖି ଦିଅ ତ ଝରାବତୀ ଗୋଟେ। ଦିଟା ଅଛି। କେତେ ଟଙ୍କା? କେତେ ଟଙ୍କା କହୁନ? 20 ଟଙ୍କା। ଆଉ ସେଇ ପଟକା? ସେଇଟା ଅନ୍ କର। ପଇସା ନିଅ। ତମ ବାଣ ବି ରଖ। ଆଉ ସେଟା ପିଲାମାନଙ୍କର ଝରାବତୀ।
ଦେଖିଲେ ତ ଆମେ କେମିତି ବାଣ ଫୁଟେଇଲୁ, କେତେ ମଜାମସ୍ତି କଲୁ। ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ପୁଣି ଥରେ ଦୀପାବଳିର ଶୁଭେଚ୍ଛା ଜଣାଉଛି। ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ।